ମାନ୍ୟବର ନବୀନ ପଟ୍ଟନାୟକ, ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିଛୁ। ଏହି ପଦଯାତ୍ରା ନଭେମ୍ବର 7 ପର୍ଯ୍ୟନ୍ତ ଚାଲବା ଏବଂ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଜନସମ୍ପର୍କ ଅଭିଯାନ। ଆମେ ଲୋକଙ୍କର ପାଖକେ ଯିମୁ, ଲୋକଙ୍କର ସୁଖ ଦୁଃଖ ବୁଝିମୁ ଏବଂ ଆମେ ଲୋକଙ୍କର ସାଙ୍ଗେ ସମ୍ପର୍କ ପ୍ରତିଷ୍ଠା କରୁ। ପ୍ରତି ବ୍ଲକରେ, ପ୍ରତି ଜୋନ୍ରେ, ପ୍ରତି ଅର୍ବାନ୍ ବଡ଼ିରେ ଆମର ପଦଯାତ୍ରା ଜାରି ଅଛେ। ଏଇଟା 7 ତାରିଖ ପର୍ଯ୍ୟନ୍ତ ଚାଲବା ଏବଂ ଆମେ ସରକାରଙ୍କର ଯେନ୍ଟା ଭଲ୍ ସ୍କିମ୍ କରବେ, ଯେନ୍ଟା ଲୋକଙ୍କର ସେବା କରବେ, ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ୍, ବିରୋଧ ନାଇଁ କରୁ। କିନ୍ତୁ ଲୋକଙ୍କର ଅହିତ ବା ଯଦି ରାଜ୍ୟର କିଛି କ୍ଷତି, ଅଞ୍ଚଳର କ୍ଷତି କଲେ ରାସ୍ତାରେ ଘୋର ଲଢ଼େଇ ହେବା।
ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ତାର ଜନସମ୍ପର୍କ ପଦଯାତ୍ରା ଏଇ ଜାଗାରେ କରିଛେ। ଆଉ ଲୋକମାନେ 6 ମାସ ଭିତରେ ଦେଖି ସାରିଲେନ ଯେ ଇ ସରକାର ଫେଲ୍ ସରକାର, ଇ ସରକାର ଯାହା ବି କାର୍ଯ୍ୟକ୍ରମ କରୁଛେ କେନ୍ସିଟା ବି ଲୋକାଭିମୁଖୀ ନୁହେଁ। ସେ ବିଗତ ଦିନରେ ଆପଣ ଦେଖୁନ୍, ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ବି ନବୀନ ପଟ୍ଟନାୟକ କରିଛନ୍, ସେସବୁ ଯୋଜନାମାନଙ୍କୁ ଖାଲି କଲର୍ ଦେଇକିରି ନୂଆ ସରକାର କୌଣସି ନୂଆ କାମ ନାଇଁ କରିକିରି ସେ ଖାଲି ବାହା ବାହା ନେବାର ମୂଳ ଅଛେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଆମେ ଜନସମ୍ପର୍କ ପଦଯାତ୍ରା କରସୁଁ। ଆଉ ବିଗତ ଦିନମାନଙ୍କ ମଧ୍ୟ ପଦଯାତ୍ରା କରୁଥିଲୁ ଯେ ଯେତେବେଳେ ପ୍ରତ୍ୟେକ ବର୍ଷ ଆମର ନେତା ମନ୍ତ୍ରୀମାନେ ଲୋକମାନଙ୍କ ପାଖେ ଯାଉଥିଲେ, ଅକ୍ଟୋବର 2ରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଉଥିଲେ ଏବଂ ଯାଇ ଲୋକମାନଙ୍କ ସମସ୍ୟା ସାଙ୍ଗେ ଜଡ଼ିତ ହେଉଥିଲେ। ଏବଂ ଏଥିରେ କରିବା ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ସମସ୍ୟା ଯାହା ଅଛି ଆଗାମୀ ଦିନରେ ତାକେ ସାଫଲ୍ୟ କରାଯିବା। କିନ୍ତୁ ବିଗତ ଦିନର ସରକାର ଯେନ୍ଟା ଆଇଛନ୍, ଆମର ବିଜେପି ସରକାର, ସେ କେବଳ କଥା କହୁଛନ୍, ଲୋକମାନଙ୍କର ସମସ୍ୟା କିଛି ନାଇଁ ବୁଝିପାରବା। ସେ କହିଥିଲେ ସମସ୍ତଙ୍କୁ ଭତ୍ତା 3000 ଲେଖାଁ ଦେବ, ସେଟା 3000 ଟଙ୍କା ଦେଇ ନାଇଁ ପାରିଲେ।